ନାଇଁ, ଆଉ ତା ବିଧି ବ୍ୟବସ୍ଥା ଅନୁସାରେ ତାଠୁ ଆଉ ଅଧିକ କ'ଣ ଅଛି? ଆମେ ବିଧାନସଭା କିଭଳି ଚାଲିଛି ମହାମାନ୍ୟ ରାଜ୍ୟପାଳକୁ ଜଣେଇଲୁ ଯେ କୌଣସି ନୀତି ନିୟମରେ ବିଧିବିଧାନରେ ବିଧାନସଭା ନ ଚାଲିକିରି ବାଚସ୍ପତି ତାଙ୍କର ମନ ଇଚ୍ଛାରେ ବିଧାନସଭା ଚଳାଉଛନ୍ତି। ଆମେ ରଖିଛୁ ଯେଉଁ 6ଟା ବିଲ୍ ତରବରିଆ ଭାବରେ ଗୃହୀତ ହୋଇଗଲା, ତାକୁ ଆପଣ ଫେରସ୍ତ କରିଦିଅନ୍ତୁ ଆଉ ସେଟା ବିଧାନସଭାରେ ପୁନର୍ଆଲୋଚନା ହଉ। କଥା ହେଲା ଏଇଟା ସମ୍ମାନର, ଆତ୍ମସମ୍ମାନର ପ୍ରଶ୍ନ ଅଛି। ବିଲ୍ରେ କୌଣସି ମେମ୍ବର ବି କହିପାରିବ, କିନ୍ତୁ ସେଟା ସେଇ ସୁଯୋଗ ସୃଷ୍ଟି କରାଗଲା ନାହିଁ, ଗୃହରେ ଗୋଟେ ବାତାବରଣ ସୃଷ୍ଟି କରାଗଲା ନାହିଁ, ଆଉ ବିଲ୍କୁ ମନ ଇଚ୍ଛା ପାରିତ କରି ପାରିତ ହେଇପାରିବ ନାହିଁ। ତାଙ୍କର ସଂଖ୍ୟା ବହୁତ ସଂଖ୍ୟା ଅଛି, ସଂଖ୍ୟାରେ ସେମାନେ କମ୍ ନାହାନ୍ତି, କିନ୍ତୁ ଆଲୋଚନା ହେଲେ ଗୋଟିଏ ବିଲ୍ର ଦିଗ, ଗୋଟିଏ ବିଲ୍ର ପଜିଟିଭ ନେଗେଟିଭ ବହୁତ ଦିଗ ଥାଏ, ସେ ଦିଗ ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି ବିଧାନସଭାରେ।
ଆପଣମାନେ ଅଣଦେଖା କରୁଛନ୍ତି ସେମାନେ।
ସେମାନେ ଅଣଦେଖା କ'ଣ, ସେମାନେ ପାଞ୍ଚ ପାଞ୍ଚ ଥର ଗୋଟେ ଅହଂରେ ରହିଛନ୍ତି, ସେ ସଂଖ୍ୟାଗରିଷ୍ଠତାର ଗର୍ବରେ ସେମାନେ ଯେଉଁ ରହିଛନ୍ତି, ତାଙ୍କର ସେଇଟା ହେଉଛି ତାଙ୍କୁ ଗୋଟିଏ ଦିନ କାଳ କରେ। ଆଜ୍ଞା, ଗୋଟିଏ ଲୋକକୁ ତା ଉପରେ ପନିଶମେଣ୍ଟ ଦେବାର ପୂର୍ବରୁ ତାକୁ ପଚରାଯାଏ ଯେ ତୋର କହିବାର ଅଧିକାର, ଗୋଟେ ସୁଯୋଗ ଦିଆଯାଏ, ପକ୍ଷ ରଖିବାର ଅଧିକାର ଦିଆଯାଏ।
ପକ୍ଷ ରଖିବା ଦରକାର।
ଏଠି ତ ପକ୍ଷ ରଖିବା ଦିଆଗଲା ନାହିଁ କି ମୋ ଓକିଲକୁ ବି ଆଲାଉ କରାଗଲାନି। ଧରନ୍ତୁ ଲିଡର ଅଫ୍ ଅପୋଜିସନ ମୋ ଓକିଲ ତ ବିଧାନସଭା ଭିତରେ, ସେ ବି ତ ପକ୍ଷ ରଖିପାରିଲେ ନାହିଁ। ଭିଡ଼ିଓ ଫୁଟେଜ ଦେଖିକିରି ଯେ କେଉଁ ପରିସ୍ଥିତିରେ ଭିଡ଼ିଓ ଫୁଟେଜ କିଏ ଦେଖିଲା? ସେମାନେ ନିଜେ ତାଙ୍କର ଦଳର ଲୋକ ଦେଖିଲେ ଆଉ ଦଳର ଲୋକମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ। କେଉଁ ପରିସ୍ଥିତିରେ ହେଲା, ଗୋଟିଏ ମୁଲତବୀ ପ୍ରସ୍ତାବ କେଉଁ କେଉଁ ଧାରା ଅନୁସାରେ ଆସିଲା ନାହିଁ, ସେଟା କ'ଣ ଆଜି ପର୍ଯ୍ୟନ୍ତ ବାଚସ୍ପତି ସ୍ପଷ୍ଟ କରିପାରିଲେ କି? କ'ଣ ପାଇଁ ଖଣିର କଥା ଏବଂ ଆଇନର ଲ ଆଣ୍ଡ ଅର୍ଡରର କଥା ଆସିଲେ ବିଧାନସଭା ବନ୍ଦ ହେଇଯାଉଛି, ଓଡ଼ିଶା ବିଧାନସଭା? ତାର ଉତ୍ତର ଦେଇପାରିବେ କି ମାନେ?
ବାଚସ୍ପତି ସୁରକ୍ଷା ଦେଉଛନ୍ତି ତାଙ୍କୁ?
ଗତ ଥର ପରୀ କଥାରେ ବିଧାନସଭା ବନ୍ଦ ହେଇଗଲା, ଆଜି ଖଣି କଥାରେ ବିଧାନସଭା ବନ୍ଦ ହେଇଗଲା। ଏବଂ ଖଣିର ଆଲୋଚନା କରିବା ପାଇଁ କ'ଣ ପାଇଁ ଏ ବିଜେଡ଼ି ସରକାର ଡରୁଛି ସବୁବେଳେ, ଆମେ ବୁଝିପାରୁନାହୁଁ। ପ୍ରଥମେ ଆମେ ଖଣି ଆଣିଲୁ, ଖଣି ଦୁର୍ନୀତି କଥା ଯେତେବେଳେ ଆଣିଲୁ, ଆମକୁ କହିଲେ ଯେ ଏଇଟା କମ୍ ସେ କମ୍ 3 ଦିନର ନୋଟିସର ଆବଶ୍ୟକତା ଅଛି ପ୍ରସ୍ତୁତ ହେବା ପାଇଁ। ତାପରେ କଂଗ୍ରେସ ଦଳ ମୁଲତବୀ ଆଣିଲା, କଂଗ୍ରେସ ଦଳର ମୁଲତବୀକୁ କହିଲେ ଏଇଟା ଅତୀତ କାଳ। କୋଉଟା ଅତୀତ କାଳ? ରାଜନୀତିକୁ ପ୍ରଭାବିତ କରୁଛି ଖଣି ପଇସା, ରାଜନୀତିକୁ ପ୍ରଭାବିତ କରୁଛି। ଏଇଟା କେମିତି ଅତୀତ କାଳ ହେଲା? ଏଇଟା ତ ବର୍ତ୍ତମାନ କାଳ ହେଲା। ବର୍ତ୍ତମାନ କାଳ ଅତୀତ କାଳ ଭିତରେ ଯଦି ବାଚସ୍ପତି ଫରକ କରିପାରିବେ ନାହିଁ, ତ ଆମେ କ'ଣ କରିପାରିବୁ? ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, କିନ୍ତୁ ଗୋଟିଏ କଥା ହେଲା, ବିଧାନସଭା ଭିତରେ ଯେତେ ବିଜେଡ଼ି ବିରୋଧୀ ଦଳ ଅଛନ୍ତି, ସେମାନେ ସମସ୍ତେ ଏକଜୁଟ ହେଇକି ଲଢ଼ିବାର ଆବଶ୍ୟକତା ଅଛି।